Bismita Choudhury.
ଘର କୋଉଠି?
Chandrasekharpur BDA colony.
Cancer କେତେ ବର୍ଷ ହେଲା ହେଲେଣି, କାହାକୁ ହେଇଛି?
ମୋତେ କ୍ୟାନ୍ସର ହେଇଛି ପ୍ରାୟ ଦେଢ଼ ବର୍ଷ ପାଖାପାଖି ହେଲାଣି। ତ ଟ୍ରିଟମେଣ୍ଟ ଚାଲିଛି, କିନ୍ତୁ କିଛି କମୁନି।
କେତେ ଟଙ୍କା ଖର୍ଚ୍ଚ ହେଲେଣି ଦେଢ଼ ବର୍ଷ ଭିତରେ?
2 ଲକ୍ଷ ଉପରେ ଖର୍ଚ୍ଚ ହେଲାଣି, କିନ୍ତୁ
ଡକ୍ଟର କ'ଣ କହୁଛନ୍ତି, ଭଲ?
ଡକ୍ଟର ତ ସେମିତି କିଛି ଭଲ ହେବ ବୋଲି କହିନାହାନ୍ତି ଏପର୍ଯ୍ୟନ୍ତ। ଚେଷ୍ଟା ଚାଲିଛି ତଥାପି, ଯଦି ଭଗବାନ ଦୟା ଭଲ ହେଇଗଲା।
ଆଜି ସାମ୍ବାଦିକ ସମ୍ମିଳନୀରେ ଆପଣଙ୍କୁ ଗୋଟେ
ସୌମ୍ୟରଞ୍ଜନ ଭାଇକୁ ବହୁତ ଧନ୍ୟବାଦ, ଯିଏକି ଆମକୁ ଏଇଠି ଆଣିକି ଛିଡ଼ା କରାଇଛନ୍ତି। ତାଙ୍କର ସହଯୋଗରେ ଆମେ ଏଇଟା ପାଇଛୁ।
ଆଜି ଆପଣ ଗୋଟେ ଘରକୁ ଘରେ କିଛି ପଇସା ଅଛି, ଯୋଉ ପଇସାରେ ଆପଣ ଟ୍ରିଟମେଣ୍ଟ ହେବେ?
ଆଜ୍ଞା। ଆଜ୍ଞା ସାର୍।
କାହାକୁ ଶ୍ରେୟ ଦେବେ, କାହାକୁ ଧନ୍ୟବାଦ ଦେବେ?
ଏଇ ଅନୁଷ୍ଠାନକୁ ଏବଂ ସୌମ୍ୟରଞ୍ଜନ ପାଇଁ। ଏ ଅନୁଷ୍ଠାନରେ ଯେଉଁ ଚେଷ୍ଟା କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଏମିତି ଆଗକୁ ଏମିତି କାର୍ଯ୍ୟକ୍ରମ କରନ୍ତୁ, ମୋ ଭଳି ଆହୁରି ବହୁତ ଲୋକ ଉପକୃତ ନିଶ୍ଚିତ ଭାବେ ହେଇପାରିବେ।
ଲାଗୁଛି କିଛି ପଇସା ଆପଣଙ୍କ ଯୋଉ ଟ୍ରିଟମେଣ୍ଟରେ ସହାୟତା ହେବ?
ନିଶ୍ଚିତ ଭାବେ ସହାୟତା।
ମୋ ନାଁ ହେଉଛି ହରେକୃଷ୍ଣ ଚୌଧୁରୀ। ଏ ମୋ ସ୍ତ୍ରୀ ବିସ୍ମିତା ଚୌଧୁରୀ। ଆଙ୍କର କର୍କଟ ରୋଗ ହେଇଛି, ତାର ଟ୍ରିଟମେଣ୍ଟ ଚାଲିଛି ଦୀର୍ଘ ଦେଢ଼ ବର୍ଷ ଧରି। ମୁଁ ବି ସାମ୍ବାଦିକ ଥିଲି। ମୁଁ କରୋନା ସମୟରେ ମୋର ଚାକିରି ମାନେ ବାହାର କରିଦେଇଛନ୍ତି କହିଲେ ହେବ। ତାପରେ ମୁଁ ବହୁତ ଆର୍ଥିକ ପରିସ୍ଥିତି ବହୁତ ମୋର ଖରାପ, ଏବେ ବି ଖରାପ। ମୁଁ କିଛି ଏବେ କାମଧନ୍ଦା କିଛି ନାହିଁ। ଏଇ ସମୟରେ ଆମର ସାମ୍ବାଦିକ ସମ୍ମିଳନୀ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ମାନେ କରିକି ମୋତେ ଆର୍ଥିକ ସହାୟ ଦେଉଛନ୍ତି, ତା ଉପରେ ବହୁତ ବହୁତ ମୁଁ ଋଣୀ ରହିବି। ଇଏ ପାଣ୍ଠିରେ ମାନେ ଯାହା କରିକି ଦେଉଛନ୍ତି, ସେଇଟା ସେ ପଇସା ସବୁ ଆମର ଟ୍ରିଟମେଣ୍ଟ ପାଇଁ ସହାୟତା ମିଳିଛି। ବହୁତ ବଢ଼ିଆ, ମୋତେ ବହୁତ ଖୁସି ଲାଗିଲା। ସମସ୍ତଙ୍କୁ ଧନ୍ୟବାଦ। ଏଭଳିଆ କାର୍ଯ୍ୟକ୍ରମ ଆହୁରି କରିବ ହେଲେ ମୋର ବି ଫ୍ୟୁଚରରେ କ'ଣ କିଛି ଇନକମ୍ କରିପାରିବି। ମୁଁ ବି ଏଭଳିଆ ସାହାଯ୍ୟ କରିବାକୁ ମୁଁ ବି ଆଗେଇ ଆସିବ ବୋଲି ମୁଁ କହୁଛି।